ପିପିଲି ଉପନିର୍ବାଚନ ଲାଗି ତାରିଖ ଘୋଷଣା ପରେ କମ୍ପିଲାଣି ମଇଦାନ। ଆସନ୍ତା 20 ତାରିଖରୁ ବିଧିବଦ୍ଧ ଭାବରେ ପ୍ରଚାର ଆରମ୍ଭ ହେବାକୁ ଥିବାବେଳେ ଏହା ପୂର୍ବରୁ ତିନି ଦଳର ପ୍ରାର୍ଥୀମାନେ ନିଜ ନିଜର କର୍ମୀଙ୍କୁ ଧରି ବୈଠକ କରୁଛନ୍ତି, ଗାଁ ଗାଁ ବୁଲୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକର 16 ନମ୍ବର ଜୋନ୍ରେ ଦଳର ସବୁ ବର୍ଗର କର୍ମୀଙ୍କୁ ଧରି ବୈଠକ କରିବା ସହିତ ରଣନୀତି ତିଆରି କରୁଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲିର ଜୟପୁର ଛକରେ କର୍ମୀଙ୍କୁ ନେଇ ବୈଠକ କରିଛନ୍ତି। ଏଥିରେ ପୁରୀ କଂଗ୍ରେସ ଦାୟିତ୍ୱରେ ଥିବା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥଙ୍କ ସହିତ ବହୁ କଂଗ୍ରେସ ନେତା ଯୋଗ ଦେଇଥିଲେ। ସେପଟେ ଭାଜପା ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କର୍ମୀମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରି ଦଳକୁ କିପରି ଅଧିକ ସଂଗଠିତ କରାଯାଇପାରିବ ସେ ଦିଗରେ ଲାଗିପଡ଼ିଛନ୍ତି।
ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରହିଛି। ଆମର ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଚାଲିଛି ଏବଂ ଯେଉଁ ନିର୍ବାଚନ ଆମେ କାର୍ଯ୍ୟକ୍ରମ ଆମର ଘରେ ଘରେ କେଉଁଭଳିଆ ଭାବରେ ସଂଗଠନକୁ ମଜବୁତ ହେବ ଏବଂ ଭଉଣୀମାନେ ଭାରତୀୟ ଜନତା ପାର୍ଟି ଆକୃଷ୍ଟ ହେବେ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଜନହିତକରୀ ଯୋଜନା ଆମେ ତଳ ସ୍ତର ନେଇ ପହଞ୍ଚୁଛୁ।
ବିଜେଡ଼ି ବିଜେପି ସରକାର ବିରୋଧରେ ଲଢ଼ିବା ବର୍ତ୍ତମାନ କଂଗ୍ରେସ ପାଇଁ ଆହ୍ୱାନ। ସେମାନେ ତ ଦୁଇ ଜଣ ଯାକ ବର୍ତ୍ତମାନ ଦେଶ ବିରୋଧରେ, ରାଜ୍ୟ ବିରୋଧରେ ଯେଉଁ କାର୍ଯ୍ୟ କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକଙ୍କ ସାଙ୍ଗରେ କଂଗ୍ରେସ ଯେଉଁ ତାର କାର୍ଯ୍ୟକ୍ରମ କରିଛି ପିପିଲି ଡେଲାଙ୍ଗରେ, ଓଡ଼ିଶାରେ, ଭାରତବର୍ଷରେ, ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇକି ଆମେ ସେଇଟା ଇଲେକ୍ସନ୍ ଏଇ ବୈତରଣୀ ପାରିହେବୁ ସେ ଭିତରେ।
ଯେହେତୁ ଏଇଟା ଦଳୀୟ ମିଟିଂ ଥିଲା, ଆମର କେମିତି ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଯାହା ଦୁଃଖ ଅଛି, ଯାହା ସମସ୍ୟା ଅଛି ତାକୁ ଭୁଲିକି କେମିତି ଆମ ଦଳକୁ ମଜବୁତ କରିବା ସହିତ ଅଞ୍ଚଳର ବିକାଶ ପାଇଁ କାମ କରିବା, ଗୋଟିଏ ଲକ୍ଷ୍ୟରେ ରହିବା, ଆମ ଡେଲାଙ୍ଗ ପିପିଲିକୁ ସାରା ଓଡ଼ିଶାରେ କେମିତି ନମ୍ବର 1 କରିବା, ସେଇ ଲକ୍ଷ୍ୟରେ ଆମେ ଆଜି ମିଟିଂଟି ଅନୁଷ୍ଠିତ କରିଥିଲୁ।